ଆଜି ଆମେ ବନେଇବା ଭେଜିଟେବୁଲ୍ ମସଲା ଖେଚୁଡ଼ି, ଯାହାକୁ କି ଆମେ ଆଜି ବିନା ପ୍ରେସର କୁକରରେ ପରଫେକ୍ଟ ମାପ ସହିତ ଖୋଲା ପତିଲାରେ ବନେଇବା। ସ୍ୱାଦ ଏମିତି କି ଯାହାକୁ କି ଆପଣମାନେ ଥରେ ଯଦି ବନେଇକି ଖାଇବେ, ତେବେ ବାରମ୍ବାର ଏହାକୁ ବନେଇବାକୁ ଇଚ୍ଛା କରିବେ। ତେବେ ଚାଲନ୍ତୁ, ଏହି ସ୍ୱାଦିଷ୍ଟ ଖେଚୁଡ଼ିକୁ ବନେଇବା ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରିବେ। ତେବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପ୍ରଣତି ସ୍ୱାଗତ କରୁଛି ମୋ ଚ୍ୟାନେଲ କୁକ୍ ୱିଥ୍ ପ୍ରଣତିରେ। ତ ଏହି ଭେଜିଟେବୁଲ୍ ମସଲା ଖେଚୁଡ଼ି ବନାଇବା ପାଇଁ ମୁଁ ଏଠି ସମାନ ମାପର ଚାଉଳ ଆଉ ଡାଲି ନେଇଛି। ତ ଏଇଠି ମୁଁ ଗୋଟେ କଟରୁ ଟିକେ କମ୍ ଗୋବିନ୍ଦ ଭୋଗ ବାସୁମତୀ ଚାଉଳ ନେଇଛି। ଆପଣମାନେ ଏଇ ବାସୁମତୀ ଚାଉଳ ଜାଗାରେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ, ଯେଉଁଟା ଆମେ ଭାତ ରାନ୍ଧିକି ଖାଉଛେ। ଆଉ ଏଇଠି ମୁଁ ଗୋଟେ ତାଟିଆରୁ ଟିକେ କମ୍ ଭଜା ମୁଗ ଡାଲି ନେଇଛି। ଏଇଠି ମୁଁ ଭଜା ମୁଗ ଡାଲି ନେଇଛି। ଆପଣ ଚାହିଁଲେ କଞ୍ଚା ଚୋପା ଥିବା ଫାଳ ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଡାଲି ଚାଉଳର ରେସିଓ ସମାନ ସମାନ ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ଚାଉଳ ଆଉ ଅଧା କପ୍ ଡାଲି ମଧ୍ୟ ନେଇପାରିବେ। ଏବେ ଆମେ କ'ଣ କରିବା ନା, ଏଇ ଡାଲି ଆଉ ଚାଉଳକୁ ଗୋଟେ ବଡ଼ ଜାଗାରେ ନେଇଯିବା ଆଉ ତାକୁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଡାଲି ଆଉ ଚାଉଳକୁ ଭଲ ଭାବରେ 3ରୁ 4 ଥର ଧୋଇକି ନେଇ ଆସିଲି। ଏବେ ଆମେ ଏଇ ଡାଲି ଆଉ ଚାଉଳରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଆଉ ତାକୁ କଭର୍ କରିକି 20ରୁ 30 ମିନିଟ୍ ଭେଦିବାକୁ ଛାଡ଼ିଦେବା। ଡାଲି ଆଉ ଚାଉଳ ଭଲ ଭାବରେ ଭେଦିଗଲେ ଖେଚୁଡ଼ିଟା ଆମର ବଢ଼ିଆ ବନିବ ଆଉ ବହୁତ ଜଲ୍ଦି ବନିଯିବ। ଏବେ ଆମେ ଏଇ ଖେଚୁଡ଼ି ପାଇଁ ଗୋଟେ ମସଲା ବନେଇବା। ତ ଏଇଠି ମୁଁ ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ନେଇଯାଇଛି। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଏଇଠି ଲଙ୍କା ଆଉ ଜିରା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଜିରା ଆଉ ଲଙ୍କାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ତାକୁ କିଛି ସମୟ ଥଣ୍ଡା ହେଲା ପରେ ତାକୁ ଭଲସେ ଆମେ ଗୁଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଲଙ୍କା ଆଉ ଜିରାକୁ ଭଲସେ ଗୁଣ୍ଡ କରିକି ନେଇ ଆସିଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଆମେ ଏବେ ଖେଚୁଡ଼ି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଯେମିତିକା ମୁଁ କହିଥିଲି କି ଆମେ ଏଇ ଖେଚୁଡ଼ିକୁ ଖୋଲାରେ ପତିଲାରେ ବନେଇବା। ଯେହେତୁ ମୋ ପାଖରେ ମୋଟା ବେସ୍ ଥିବା ପତିଲା ନାହିଁ, ତେଣୁ ମୁଁ ଏଇ ପ୍ରେସର କୁକର୍କୁ ପତିଲା ଭାବରେ ୟୁଜ୍ କରିକି ଏଥିରେ ଖେଚୁଡ଼ି ବନେଇକି ଦେଖେଇବି। ଏବେ ମୁଁ କ'ଣ କଲି ନା, ଏଇ ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଦେଇଥିଲି। ପ୍ରେସର କୁକର୍ ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ମୁଁ ସେଥିରେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଲି। ଅଏଲ୍ ମଧ୍ୟ ଆମର ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଜପତ୍ର ଦେଇଦେବା। ତ ଏଇଠି ମୁଁ ଦୁଇଟି ତେଜପତ୍ରକୁ ଏମିତି ଛିଡ଼େଇକି ଦେଇଦେଉଛି। ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ତ ଏଇଠି ମୁଁ ଲଙ୍କାକୁ ଛିଡ଼ଉନି, ଗୋଟା ଦେଇଦେଇଛି। ଏବେ ଆମେ ଏଥିରେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଦେଇଦେବା। ଜିରା ଆଉ ସୋରିଷ ଆମର ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଦେଇଦେବା 7ରୁ 8ଟି ଗୋଲମରିଚ ଆଉ ଦୁଇଟି ଲବଙ୍ଗ। ଏବେ ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେବା ଆଉ ଦେଇଦେବା ଗୋଟେ ଚାମଚ ପାଖାପାଖି ଛେଚା ଅଦା। ଏବେ ଆମେ ଏ ସବୁକୁ 30ରୁ 40 ମିନିଟ୍ସ ପାଖାପାଖି ହାଲକା ଫ୍ରାଏ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଭେଜିଟେବଲ୍ସକୁ ଦେଇଦେବା। ତ ଏଇଠି ମୁଁ ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ଆକାରରେ କାଟି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ଏଥିରେ ଗାଜର କଟା ଦେଇଦେବା। ତ ଏଇଠି ମୁଁ ଗୋଟେ ଗାଜରକୁ ହାଲକା ବଡ଼ ବଡ଼ କରି କାଟିକି ନେଇଛି। ଏଇଠି ମୁଁ ଅଧା କପ୍ ପାଖାପାଖି କଟା ବୋଇତାଳୁ ନେଇଛି ଆଉ ବୋଇତାଳୁର ଚୋପାକୁ ଛଡ଼େଇକି ମୁଁ ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ଏଥିରେ ଅଧା କପ୍ ଗ୍ରୀନ୍ ମଟର ଦେଇଦେବା। ଏଇଠି ମୁଁ ଗୋଟେ ମୂଳାକୁ ଭଲ ଭାବରେ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଆପଣ ଏଠି ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ନେଇପାରିବେ ଆଉ ଯେଉଁ ପରିବାଟା ଆପଣଙ୍କୁ ପସନ୍ଦ ନାହିଁ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏହି ପରିବାରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏହି ପରିବାକୁ ଭଲ ଭାବରେ 1ରୁ 2 ମିନିଟ୍ ସନ୍ତୁଳି ନେବା। ଏଠି ଏ ପରିବାକୁ ସନ୍ତୁଳିବାର ଆମକୁ ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଡାଲି ଆଉ ଚାଉଳକୁ ଦେଇଦେବା ଆଉ ଏହି ଡାଲି ଚାଉଳକୁ ମଧ୍ୟ ଆଉ ଗୋଟେ ମିନିଟ୍ ପରିବା ସହିତ ଭାଜି ନେବା। ଏଇଠି ଡାଲି ଆଉ ଚାଉଳକୁ ପରିବା ସହିତ ଭାଜିବାର ଆମକୁ ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ କରି କାଟିକି ନେଇଛି। ଆମେ ଏଇ ଟମାଟୋକୁ ମିକ୍ସ କରିବା ସହିତ ଆଉ ଗୋଟେ ମିନିଟ୍ ଏ ଚାଉଳ ଆଉ ପରିବା ସହିତ ଭାଜି ନେବା। ଏଇଠି ଫୁଲକୋବି ଦେବାକୁ ମୁଁ ଭୁଲି ଯାଇଥିଲି, ତେଣୁ ମୁଁ ଏଠି 4ରୁ 5 ଖଣ୍ଡ ବଡ଼ ବଡ଼ କଟା ହେଇଥିବା ଫୁଲକୋବି ଦେଇଦେଉଛି। ଆପଣ କିନ୍ତୁ ଏଇ ଫୁଲକୋବିକୁ ଯେତେବେଳେ ଆମେ ପରିବା ଦେବା, ସେତିକିବେଳେ ଆପଣ ଦେବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଏଇ ଫୁଲକୋବିକୁ ଏଇ ପରିବା ଆଉ ଚାଉଳ ସହିତ ଆଉ ଗୋଟେ ମିନିଟ୍ ଫ୍ରାଏ କରିବା। ଏଠି ଦେଖନ୍ତୁ, ପରିବା ଆଉ ଚାଉଳ ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଏଠି ଆମେ 8 ତାଟିଆ ଦେବା। ଯେହେତୁ ଆମେ ଏଠି ଗୋଟେ ତାଟିଆ ଚାଉଳ ଗୋଟେ ତାଟିଆ ଡାଲିରୁ ଟିକେ ଟିକେ କମ୍ ନେଇଛେ, ତେଣୁ ଆମେ ପାଣି ଏଠି ତା'ର 4 ଗୁଣାରୁ ଟିକେ ଅଧିକା ଦେବା। ତେଣୁ ମୁଁ ଏଠି 8 ତାଟିଆ ପାଣି ଦେଉଛି। ଏବେ ଆମେ ଏଥିରେ ଲୁଣ ଦେଇଦେବା। ତ ଏଇଠି ମୁଁ 1.5 ଚାମଚ ପାଖାପାଖି ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଏବେ ଆମେ ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ଏଥିରେ ଗୋଟେ ଫୁଟୁଣା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଏସବୁ ଆମର ହାଲକା ଟିକେ ଫୁଟି ଆସିଲାଣି। ଏବେ ଆମେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଟିକେ ତାକୁ ଗୋଳେଇ ନେବା ଆଉ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ 20ରୁ 22 ମିନିଟ୍ ଏହାକୁ କୁକ୍ ହେବାକୁ ଦେବା। ଆଉ ମଝିରେ ମଝିରେ ଏହାକୁ କଭର୍ ଖୋଲିକି ଟିକେ ଗୋଳେଇ ନେବା। ଏଇଠି ଖେଚୁଡ଼ିକୁ କୁକ୍ କରିବାର ଆମକୁ ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଏଇଠି ମୁଁ କଭର୍ ଖୋଲିକି ଗୋଟେ ଥର ତାକୁ ଗୋଳେଇ ନେଉଛି। ଏବେ ଆମେ ଏହାକୁ କଭର୍ କରିନେବା ଆଉ ଏହାକୁ ସିଝିବାକୁ ଦେବା। ଏମିତିକା ମଝିରେ ମଝିରେ ଟିକେ କଭର୍ ଖୋଲିକି ତାକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଏହାକୁ କୁକ୍ ହେବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏଠି ମୁଁ 15 ମିନିଟ୍ ପରେ ପୁଣି କଭର୍ ଖୋଲିକି ତାକୁ ଟିକେ ଗୋଳେଇ ନେଉଛି। ଏବେ ଆମେ ଏହାକୁ ପୁଣି କଭର୍ କରିନେବା ଆଉ କିଛି ସମୟ ପାଇଁ ସିଝିବାକୁ ଦେବା। ଏଠି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଖେଚୁଡ଼ିକୁ ସିଝିବାର ପାଖାପାଖି 20ରୁ 22 ମିନିଟ୍ ହେଇଗଲାଣି। ଖେଚୁଡ଼ି ଆମର ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା 2 ମିନିଟ୍ ଏମିତି ଖୋଲାରେ ତାକୁ ସିଝେଇବା। ଏମିତି ଗୋଟେ ବଡ଼ କରଚୁଲି ସାହାଯ୍ୟରେ ତାକୁ ଏମିତି ହାଲକା ଟିକେ ଘୋଟି ନେବା, ଯାହାଫଳରେ କି କ'ଣ ହେବ ନା ଡାଲି, ଚାଉଳ, ପରିବା ଆମର ବଢ଼ିଆ ସେ ମିକ୍ସ ହେଇଯିବ ଆଉ ଖେଚୁଡ଼ିଟି ଆମର ବହୁତ ଟେଷ୍ଟି ବନିବ। ଏଠି ଦେଖନ୍ତୁ, ମୁଁ ପାଖାପାଖି 2 ମିନିଟ୍ ଏମିତି ମିକ୍ସ କରିକି କୁକ୍ କଲା ପରେ ଆମର ଖେଚୁଡ଼ି ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଖେଚୁଡ଼ିକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ଆମେ କ'ଣ କରିବା ନା ଖେଚୁଡ଼ିରେ ଗୋଟେ ଘିଅ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ 2 ବଡ଼ ଚାମଚ ଦେଶୀ ଘିଅ ନେଇଯାଇଛି। ଘିଅ ଏଠି ଆମର ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, 2ଟି ଗୋଟା ଶୁଖିଲା ଲଙ୍କା। ଲଙ୍କା ଏଠି ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଆଉ ଦେଇଦେବା 1/3 ଟି ସ୍ପୁନ୍ ହେଙ୍ଗୁ ଆଉ ଗୋଟେ ଛୋଟ ଚାମଚ ଭଜା କସ୍ତୁରୀ ମେଥି। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଆମେ ଏଇ ଛୁଙ୍କରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଏହି ଛୁଙ୍କକୁ ଆମେ ଏବେ ଖେଚୁଡ଼ିରେ ଦେଇଦେବା। ଏବେ ଆମେ ଏହି ଖେଚୁଡ଼ିରେ ଦେଇଦେବା କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର, ତା ସହିତ ଦେଇଦେବା ଆମେ କରିକି ରଖିଥିବା ଭଜା ଜିରା ଲଙ୍କାର ଗୁଣ୍ଡ। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ଏଥିରେ ଦେଇଦେଉଛି। ଏବେ ଆମେ ଏହାକୁ ହାଲକା ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ଏହାକୁ କଭର୍ କରିକି ଆଉ ଗୋଟେ ମିନିଟ୍ ଏହାକୁ ଟିକେ ସିଝିବାକୁ ଦେବା। ଆଉ ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଏଇଠି ଆମର ଗରମା ଗରମ ବହୁତ ହି ଟେଷ୍ଟି ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି। ଏକଦମ କମ୍ପ୍ଲିଟ୍ ଫୁଡ଼୍, ଯେଉଁଥିରେ ଆମର ଡାଲି, ଚାଉଳ, ପରିବା ପ୍ରଚୁର ପରିମାଣରେ ଅଛି। ତେଣୁ ଫ୍ରେଣ୍ଡସ୍, ଏଇ ଖେଚୁଡ଼ି ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ବନେଇ ଖାଆନ୍ତୁ। ଆଉ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।